ମୁଁ ଆଉ କାହାକୁ ଗର୍ଭବତୀ କରିବିନି କି କେଉଁ ଦଶମ ଝିଅକୁ ପ୍ରେମ କରିବିନି କି କେଉଁ ଦଶମ ଝିଅକୁ ଆଉ ଗର୍ଭବତୀ କରି ଛୁଆ କରିବିନି। ମୋତେ ଏଇଥର କ୍ଷମା କରିଦିଅ ଆଉ ମୋତେ ଏଇଥର ଜେଲରୁ ମୁକୁଳାଇ ଦିଅ। ଦର୍ଶକ ବନ୍ଧୁ, ଜେଲ୍ ଭିତରେ ଥାଇ ଏମିତି କିଛି କହୁଛି ଦଶମ ଶ୍ରେଣୀ ଝିଅ ଜନ୍ମ କରିଥିବା ସେହି ଛୁଆର ବାପା। ହଁ ଆଜ୍ଞା, ଇଏ ହେଉଛି ସୁଶାନ୍ତ, ଯାହାର ବୟସ 22 ବର୍ଷ, ତଥାପି ଗୋଟିଏ ଛୁଆର ବାପା ହୋଇଯାଇଛି। ଆଉ ସେ ପୁଣି କାହାକୁ ବିବାହ ନ କରି ଏମିତି ଗୋଟିଏ ଦଶମ ଶ୍ରେଣୀ ଝିଅକୁ ଗର୍ଭବତୀ କରାଇ ପୁଅ ବାପା ବନିଯାଇଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ମାଲକାନଗିରି ଜିଲ୍ଲା ଦଶମ ଶ୍ରେଣୀ ଛାତ୍ରୀ ଯେଉଁ ପରୀକ୍ଷା ମଝିରେ ହଷ୍ଟେଲ ଛାତ ଉପରେ ଛୁଆ ଜନ୍ମ କରିଥିଲା, ସେହି ଛୁଆର ବାପା କଥା। ଦର୍ଶକ ବନ୍ଧୁ, ଚିତ୍ରକୋଣ୍ଡା ପୋଲିସ ପାଖରେ ଠିଆ ହୋଇଥିବା ଏହି ନୀଳ ରଙ୍ଗର ସାର୍ଟ ପିନ୍ଧିଥିବା ଯୁବକକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ସେହି ସୁଶାନ୍ତ, ଯିଏକି ନାବାଳିକା ଦଶମ ଶ୍ରେଣୀ ଝିଅକୁ ଗର୍ଭବତୀ କରି ଆଜି ଜେଲ୍ ଭିତରେ ହାୱା ଖାଉଛି। ଆଉ ଜେଲ୍ ଭିତରେ ଥାଇ ଏମିତି କିଛି କହୁଛି କି ମୋର ଏଥର ଭୁଲ ହେଇଯାଇଛି, ଆଉ କେବେ ଭୁଲ କରିବିନି, କି ଆଉ କାହାକୁ ପ୍ରେମ କରିବିନି, କାହା ସହିତ ଶାରୀରିକ ସମ୍ପର୍କ ରଖିବିନି, କି ଆଉ କାହାକୁ ଗର୍ଭବତୀ କରି ଛୁଆ କରିବିନି। ମୋତେ ଏଇଥର କ୍ଷମା କରିଦିଅ ଆଉ ମୋତେ ଏଇଥର ଜେଲରୁ ମୁକୁଳାଇ ଦିଅ। ହଁ ଦର୍ଶକ ବନ୍ଧୁ, ନୃଶଂସ ଯୁବକ ତଥା ଏହି ସୁଶାନ୍ତ ଏମିତି ପ୍ରେମ କରିବାକୁ ଇଚ୍ଛା କରିଥିଲା, ଶେଷରେ ଗୋଟିଏ 16 ବର୍ଷୀୟ ଝିଅକୁ ପ୍ରେମ କରିଥିଲା। ଆଉ ନାବାଳିକା ଝିଅକୁ ପ୍ରେମ କରି ନାବାଳିକା ଝିଅ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ନାବାଳିକା ଝିଅଟି ତଥା ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅଟି କେମିତି କେଜାଣି ଗର୍ଭବତୀ ହୋଇଯାଇଥିଲା। ଆଉ ଶେଷରେ ଦଶମ ବୋର୍ଡ଼ ପରୀକ୍ଷା ଦେଉ ଦେଉ ତାର ମଝିରେ ଇଂଲିଶ ପରୀକ୍ଷା ଦେଇ ଆସିଲା ବେଳେ ହଷ୍ଟେଲ ଛାତ ଉପରେ ଏମିତି ଝିଅଟି ଛୁଆ ଜନ୍ମ କରିଥିଲା, ଯାହାର ସବୁ ଦୋଷ ଏହି ଯୁବକ ଉପରକୁ ଚାଲିଯାଇଥିଲା। କାରଣ ଯେତେବେଳେ ହଷ୍ଟେଲ ଛାତ ଉପରେ ଗୋଟିଏ ପାଣି ଟାଙ୍କି ପାଖରେ ନାବାଳିକା ଝିଅଟି ଏମିତି ଛୁଆ ଜନ୍ମ କରି ସେଇଠି ରକ୍ତାକ୍ତ ହୋଇ ପଡ଼ି ରହିଥିଲା, ସେତିକି ବେଳେ ସେ ଛୁଆ ଆଉ ଝିଅକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଝିଅର ଅବସ୍ଥା ଏମିତି କିଏ କରିଥିଲା ବୋଲି ଯେତେବେଳେ ସେହି ଦଶମ ଶ୍ରେଣୀ ଝିଅକୁ ପଚରାଯାଇଥିଲା, ସେତିକି ବେଳେ ସେହି ଦଶମ ଶ୍ରେଣୀ ଝିଅ ସିଧା ସିଧା ଏହି ସୁଶାନ୍ତ କଥା କହିଥିଲା, ଯାହାଫଳରେ ପୋଲିସ ଘଟଣାର ତଦନ୍ତ କରି ଏ ସୁଶାନ୍ତକୁ ଖୋଜି ଖୋଜି ଗିରଫ କରିଥିଲା। ଆଉ ଏ ସୁଶାନ୍ତକୁ ନାବାଳିକା ଝିଅକୁ ଗର୍ଭବତୀ କରି ଛୁଆ ଜନ୍ମ କରିଥିବା ମାମଲାରେ କୋର୍ଟ ଫରୱାର୍ଡ଼ କରି ହାଜତରେ ପୁରାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ଏହି ସୁଶାନ୍ତ କୁଆଡ଼େ ଏମିତି କିଛି କହୁଛି କି ମୁଁ ଆଉ କାହାକୁ ଗର୍ଭବତୀ କରିବିନି କି ଆଉ କେଉଁ ନାବାଳିକା ଝିଅର ଛୁଆ କରେଇବିନି, କିନ୍ତୁ ମୋତେ ଏଇଥର କ୍ଷମା କରିଦିଅନ୍ତୁ ଆଉ ମୋତେ ଜେଲରୁ ବାହାର କରିଦିଅନ୍ତୁ। ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।